Hello everyone, welcome back to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବରୁ ଯେମିତି ଆମେ ଆଲୋଚନା କରିଥିଲେ ପ୍ରାଚୀନ ସାହିତ୍ୟ ବିଷୟରେ, ସିପିଇଟି ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଇଛ ବା ପ୍ରିପେୟାର ହେଉଛ, ସେମାନଙ୍କୁ ମୋର ଏତିକି କଥା କି ତୁମେମାନେ ଫୁଲ୍ ପ୍ରିପେୟାର ହୁଅ ସିପିଇଟି ପାଇଁ। ଯଦି ତୁମେ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତେବେ ତୁମର ସେମିଷ୍ଟାର ପାଇଁ ଯେତିକି ସମୟ ଦେଉଛ, ତାଠାରୁ ଅଧିକ ସମୟ ଦିଅ ସିପିଇଟି ପାଇଁ। ତୁମେ ଏତେ ଅଧିକ ସମୟ ଦେଇଥିବ, ତେବେ ତୁମେ ଯେଉଁ ଜାଗାରେ, ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ, ସେଠି ଯାଇକି ଅଧିକ ସମୟ କାଟି ପାରିବ। ତ ପୂର୍ବରୁ ଆମେ ଯେଉଁ ପ୍ରାଚୀନ ସାହିତ୍ୟ ବିଷୟରେ ଆଲୋଚନା କରୁଥିଲେ, ସେଥିରେ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି କି କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ତାର ଆନ୍ସର୍ ସମସ୍ତେ ଦେଇଛ। ତ ତାର ଆନ୍ସର୍ଟି ହେଉଛି ଦାରିକିପା। ତାର ଆନ୍ସର୍ଟି ହେଉଛି କ'ଣ ନା ଦାରିକିପା ଓଡ଼ିଶାର ରାଜା ଥିଲେ। ତାପରେ ଆଜି ଆମେ ଆଲୋଚନା କରିବା, ପୂର୍ବରୁ ତ ଆମେ 30ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ଆଜି ଆଉ ଯାହା କୋଶ୍ଚିନ୍ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, କିଏ ଲୁଇପାଦାଙ୍କର ପ୍ରଧାନ ଶିଷ୍ୟ ଥିଲେ? କିଏ ଲୁଇପାଦାଙ୍କର ପ୍ରଧାନ ଶିଷ୍ୟ ଥିଲେ? ତାର ଆନ୍ସର୍ଟି ହେଉଛି ଦାରିକିପା। ଦାରିକିପା ଥିଲେ ଲୁଇପାଦାଙ୍କର ପ୍ରଧାନ ଶିଷ୍ୟ। ତାପରେ ପ୍ରଶ୍ନ ଅଛି, ତାଙ୍କ ନାମ କାହିଁକି ଦାରିକିପାଦ ହେଲା? ଦାରିକପାଦ ତାଙ୍କ ନାମ କାହିଁକି ହେଲା? ତାର ଆନ୍ସର୍ ହେଉଛି, କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ ତାଙ୍କ ନାମ ଦାରିକିପାଦ ହେଲା। ତାପରେ ପ୍ରଶ୍ନ ଅଛି, କାହ୍ନୁପାଙ୍କର ଅନ୍ୟ ନାମ କ'ଣ? କାହ୍ନୁପାଙ୍କର ଅନ୍ୟ ନାମ କୃଷ୍ଣପାଦ। ତାପରେ ପ୍ରଶ୍ନ ଅଛି, ଚର୍ଯ୍ୟା ଗୀତିକାର ଭାଷାକୁ କ'ଣ କୁହାଯାଏ? ଏଇଟା ତ ସମସ୍ତେ ଜାଣିଛ, ଚର୍ଯ୍ୟା ଗୀତିକାର ଭାଷାକୁ କ'ଣ କୁହାଯାଏ? ଚର୍ଯ୍ୟା ଗୀତିକାର ଭାଷାକୁ କ'ଣ କୁହାଯାଏ ନା ସନ୍ଧା ଭାଷା ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ ଅଛି, ପ୍ରତ୍ୟେକ ସିଦ୍ଧଙ୍କର ଶେଷରେ ଯୋଡ଼ା ହୋଇଥିବା ପା ଶବ୍ଦ କେଉଁ ପ୍ରକାର ଶବ୍ଦ? ତ ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଶେଷରେ ପା ବୋଲି କୁହାହେଉଛି, ଦାରିକପା, ଶବରୀପା। ତ ଏଇ ଯେଉଁ ପା ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଏହାର ଆନ୍ସର୍ କ'ଣ ହେବ? ପା ଶବ୍ଦଟି ହେଉଛି ଗୋଟିଏ ଆଦରାର୍ଥକ ଶବ୍ଦ, ଗୋଟିଏ ଆଦରାର୍ଥକ ଶବ୍ଦ। ତାପରେ ପ୍ରଶ୍ନ, ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? କାହ୍ନୁପା, ଦାରିକପା, ଲୁଇପା ନା ଶାନ୍ତିପା? ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ ନା ଶାନ୍ତିପା ଦୀକ୍ଷା ନେଇଥିଲେ। ତାପରେ ସବୁଠାରୁ ଇଜି କୋଶ୍ଚିନ୍ ଆସିଗଲା, ଓଡ଼ିଆ ଭାଷା ସାହିତ୍ୟର ଆଦିକବି କିଏ? ତ ଏଇଟା ତ ସମସ୍ତେ ଆନ୍ସର୍ ଜାଣିଛ କି ସାରଳା ଦାସ ହେଉଛନ୍ତି ଆମର ଓଡ଼ିଆ ଭାଷା ସାହିତ୍ୟର ଆଦି କବି। ତାପରେ ପ୍ରଶ୍ନ, ସାରଳା ଦାସ କାହାର ଉପାସକ ଥିଲେ? ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସମସ୍ତେ ଜାଣିଛ, ସାରଳା ଦାସ ଦେବୀ ଶାରଳାଙ୍କର ଉପାସକ ଥିଲେ। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ମହାଭାରତ କାହାର ରଚନା? ଓଡ଼ିଆ ମହାଭାରତ କାହାର ରଚନା? ଏହାର ଆନ୍ସର୍ ସମସ୍ତେ ବି ଜାଣିଛ। ଏଇଠି କିଛିଟା କୋଶ୍ଚିନ୍ ଇଜି କୋଶ୍ଚିନ୍ ଆସିଯାଉଛି। କାହିଁକି ତୁମକୁ ଇଜି ଲାଗୁଛି ଏ କୋଶ୍ଚିନ୍ ନା ଏଇ କୋଶ୍ଚିନ୍ ତୁମେ ଆରାମସେ ପ୍ରଥମରୁ +2 ହଉ, +3 ହଉ, ଏସବୁରୁ ତୁମେ ଜାଣି ଜାଣି ଆସିଲଣି କି ମହାଭାରତ କାହାର, ରାମାୟଣ କାହାର, ଏସବୁ ତୁମେମାନେ ଜାଣିକି ଆସି ସାରିଲଣି। ତ ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ଇଜି ହେଇଯାଉଛି। ତ ସେମିତି ତୁମେ ଯଦି ସବୁ କୋଶ୍ଚିନ୍କୁ ଜାଣି ଜାଣି ଆସିବ ବା ସବୁ କୋଶ୍ଚିନ୍କୁ ସବୁବେଳେ ପଢ଼ି ପଢ଼ି ଆସିବ, ତାହେଲେ ତୁମେ ନିହାତି ଭାବରେ ତୁମ ପାଇଁ ସବୁ କୋଶ୍ଚିନ୍ ଇଜି ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଓଡ଼ିଆ ମହାଭାରତ ହେଉଛି ସାରଳା ଦାସଙ୍କର ରଚନା। ସଂସ୍କୃତ ମହାଭାରତ କାହାର ରଚନା? କମେଣ୍ଟ ବକ୍ସରେ କମେଣ୍ଟ କରିବ କି ସଂସ୍କୃତ ମହାଭାରତ କାହାର ରଚନା। ଚଣ୍ଡୀପୁରାଣ କାହାର ରଚନା? ଚଣ୍ଡୀପୁରାଣ କାହାର ରଚନା? ସାରଳା ଦାସଙ୍କ ରଚନା। ସାରଳା ଦାସଙ୍କର ହେଉଛି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ତ ତାଙ୍କର ଏଇଥିରୁ ହିଁ ତୁମେ ଜାଣିଦେବ, ଏଇ ଯେଉଁ ପଦଟି ଅଛି ସେଇଥିରୁ ଜାଣିପାରିବ ତାଙ୍କର ରଚନା ଗୁଡ଼ିକ କ'ଣ କ'ଣ ଅଛି। ତାପରେ ପ୍ରଶ୍ନ ଅଛି, ବିଲଙ୍କା ରାମାୟଣ କାହାର ରଚନା? ବିଲଙ୍କା ରାମାୟଣ ହେଉଛି ସେଇ ସାରଳା ଦାସଙ୍କର ହିଁ ରଚନା। ତାପରେ ପ୍ରଶ୍ନ ଆମର ଅଛି କ'ଣ, ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ?
ଯଦି ତୁମେମାନେ ରାମାୟଣ ହଉ, ମହାଭାରତ ହଉ, ତା ଭିତର ବିଷୟବସ୍ତୁକୁ ଜାଣିଥିବ, ତାହେଲେ ତୁମ ପାଇଁ ବି ଆହୁରି ଇଜି ହେଇଯିବ। ଯାହା ବି କୋଶ୍ଚିନ୍ ଆସିବ, ତୁମେ ଆରାମସେ ତାକୁ ଆଟେଣ୍ଡ କରିପାରିବ। ତ ବିଲଙ୍କା ରାମାୟଣରେ ଆମେ ଖାଲି ଜାଣିଛେ ସାରଳା ଦାସଙ୍କର ଗୋଟିଏ କୃତି ହେଉଛି ବିଲଙ୍କା ରାମାୟଣ। କିନ୍ତୁ ବିଲଙ୍କା ରାମାୟଣରେ ରାମଚନ୍ଦ୍ର ପୁଣି କାହାକୁ ମାରିଥିଲେ? ବିଷୟବସ୍ତୁ ଯଦି ଜାଣିଥିବ, ତାହେଲେ ତାର ଆନ୍ସର୍ ମଧ୍ୟ ତୁମେମାନେ ସବୁ ଜାଣିପାରିବ। ତାର ଆନ୍ସର୍ଟି ହେଉଛି ସହସ୍ରଶିର ରାବଣକୁ ମାରିଥିଲେ। ସହସ୍ରଶିର ରାବଣକୁ ମାରିଥିଲେ। ତାପରେ ପ୍ରଶ୍ନ, ଚଣ୍ଡୀପୁରାଣରେ କିଏ ବିବସ୍ତ୍ର ହୋଇ ମହିଷା ବଧ କଲେ? ଚଣ୍ଡୀପୁରାଣରେ ପୁଣି କିଏ ବିବସ୍ତ୍ର ହୋଇ ମହିଷାକୁ ବଧ କରିଥିଲେ? ଲକ୍ଷ୍ମୀ ନା ଜାନକୀ ନା ଦୁର୍ଗା ନା ଲଙ୍କିନୀ? ତାର ଆନ୍ସର୍ ହେଉଛି ଦୁର୍ଗା। ତାପରେ ପ୍ରଶ୍ନ ଅଛି, କାହାର ପରାମର୍ଶରେ ମହିଷାକୁ ମାରିବା ପାଇଁ ଦେବୀ ଦୁର୍ଗା ବିବସ୍ତ୍ର ହେଲେ? ମାନେ କିଏ କହିଥିଲେ ଦୁର୍ଗାଙ୍କୁ, କାହାର ପରାମର୍ଶ ପାଇ ସେ ମାରିଥିଲେ ମହିଷାଙ୍କୁ? ତାର ଆନ୍ସର୍ କ'ଣ ହେବ? ନା ମହାମାୟା ନା ପିଶାଚୀ ନା ଡାକିନୀ ନା ଲଙ୍କିନୀ? ତାର ଆନ୍ସର୍ଟି ହେବ ଆମର ଡାକିନୀ। ବିଷୟବସ୍ତୁ ଯେଉଁମାନେ ପଢ଼ିଥିବ, ସେମାନେ ନିହାତି ଭାବରେ ଜାଣିପାରୁଥିବ ଆନ୍ସର୍ କ'ଣ ହେବ। ତାପରେ ପ୍ରଶ୍ନ, ସାରଳା ଦାସ କେଉଁ ଗଜପତି ରାଜାଙ୍କର ସମସାମୟିକ ଥିଲେ? ଏଇଟା ବି ସମସ୍ତେ ଜାଣିଛ, ବହୁତ ଇଜି କୋଶ୍ଚିନ୍। ସାରଳା ଦାସ ତ କପିଳେନ୍ଦ୍ର ଦେବଙ୍କର ହିଁ ସମସାମୟିକ କବି ଥିଲେ। ତାପରେ ପ୍ରଶ୍ନ ଅଛି ଆମର, ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? ତାର ଆନ୍ସର୍ ହେଉଛି 18 ଖଣ୍ଡ ପର୍ବରେ ବିଭକ୍ତ। ତାପରେ ପ୍ରଶ୍ନ ଅଛି, ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ଗ୍ରନ୍ଥରୁ ଆସିଛି? ନା ସଂସ୍କୃତ ଅଦ୍ଭୁତ ରାମାୟଣରୁ ହିଁ ଆସିଅଛି ବିଲଙ୍କା ରାମାୟଣର କଥାବସ୍ତୁ। ତାପରେ ପ୍ରଶ୍ନ ଅଛି, କବି ସାରଳା ଦାସଙ୍କର ଚଣ୍ଡୀ ପୁରାଣରେ କେଉଁ କେଉଁ ସଂସ୍କୃତ ଗ୍ରନ୍ଥ ଛାୟା ରଚିତ? ଯେଉଁ ସାରଳା ଦାସଙ୍କର ଚଣ୍ଡୀ ପୁରାଣ ଅଛି, ସେଇଟା କେଉଁ ଦୁଇଟି ସଂସ୍କୃତ ଗ୍ରନ୍ଥ ଛାୟାରେ ରଚିତ? ତାର ଆନ୍ସର୍ଟି ହେଉଛି ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ। ମାର୍କଣ୍ଡେୟ ଚଣ୍ଡୀ ଆଉ ଦେବୀ ଭାଗବତ। ତାପରେ ପ୍ରଶ୍ନ ଅଛି, ସାରଳା ଦାସ କେଉଁ ଶତାବ୍ଦୀର କବି? ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ତାପରେ ପ୍ରଶ୍ନ ଅଛି, କବି ସାରଳା ଦାସ ପ୍ରଥମେ କେଉଁ ଗ୍ରନ୍ଥ ରଚନା କରିଥିଲେ? କବି ସାରଳା ଦାସ ପ୍ରଥମେ କେଉଁ ଗ୍ରନ୍ଥ ରଚନା କରିଥିଲେ? ପୂର୍ବରୁ ମୁଁ ଗୋଟେ ପଦଟେ କହିଥିଲି, ଯେଉଁଟାକି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ତ ପ୍ରଥମେ ସେ ରଚନା କରିଥିଲେ ବିଲଙ୍କା ରାମାୟଣ, ଦ୍ୱିତୀୟ ରଚନା କଲେ କ'ଣ? ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ ରଚନା କଲେ, ତୃତୀୟ ଦେବୀ ଭାଗବତ ବା ଚଣ୍ଡୀ ପୁରାଣ ସେ ରଚନା କରିଛନ୍ତି। ତାପରେ ତାଙ୍କର ସବୁ ଅଛି, ଯେମିତି ଲକ୍ଷ୍ମୀନାରାୟଣ ବଚନିକା ମଧ୍ୟ ତାଙ୍କର ଅଛି। ଏସବୁ ତାପରେ ଗ୍ରନ୍ଥ ସବୁ ରହିଛି। ଆଜିର କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ତାପରେ ଯାହା ସବୁ କୋଶ୍ଚିନ୍ ଅଛି, ସେ ବିଷୟରେ ଆଲୋଚନା କରିବା।